ଖୋର୍ଦ୍ଧା ରେଳବାଇ ଡିଭିଜନ ଅଧୀନରେ ରହିଛି କୁହୁଡ଼ି ରେଳ ଷ୍ଟେସନ। ଏହି ରେଳ ଷ୍ଟେସନଟି 1964 ମସିହାରେ ସ୍ଥାପିତ ହୋଇଥିଲା। ରେଳବାଇ ବିଭାଗର ଉଚ୍ଚ ପଦାଧିକାରୀଙ୍କ ଉଦାସୀନତା ଯୋଗୁଁ କୁହୁଡ଼ି ରେଳ ଷ୍ଟେସନର ଅବସ୍ଥା ଶୋଚନୀୟ ସ୍ଥିତିରେ ରହିଛି। ଏଥିପାଇଁ ରେଳଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି ହେଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ବିଭାଗୀୟ ଅଧିକାରୀ, ରେଳମନ୍ତ୍ରୀ ଏବଂ ସାଂସଦଙ୍କୁ ବାରମ୍ବାର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ବି ସୁଫଳ ମିଳୁନାହିଁ। ଏ ଦାବି ନେଇ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଜନ ଆନ୍ଦୋଳନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏ ରେଳ ଷ୍ଟେସନ ଉପରେ ଉଭୟ ଟାଙ୍ଗୀ ବ୍ଲକ ଓ ଚିଲିକା ବ୍ଲକର ପ୍ରାୟ 12ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ରତନପୁର, କୁହୁଡ଼ି, କୁଞ୍ଜୁରୀ, ମାନସିଂପୁର, ସୋରଣ, ଚଣ୍ଡେଶ୍ୱର, ହାଟବରଡ଼ି, ବିରିବାଡ଼ି, ଛକଡ଼ିପୁର, ହରିପୁର, ପାରିଓରୋଡ଼, ରାମଚନ୍ଦ୍ରପୁର ଓ ପଟିଆ, ଟାଙ୍ଗୀ ପଞ୍ଚାୟତର ଲୋକମାନେ ଏହି ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ମହାମାରୀ କୋଭିଡ-19 ପୂର୍ବରୁ ଏଠାରେ ପୁରୀ ତିରୁପତି ଏକ୍ସପ୍ରେସ୍ ଓ ହୀରାଖଣ୍ଡ ଏକ୍ସପ୍ରେସ୍ର ରହଣି କରୁଥିଲା। ମାତ୍ର ସଂକ୍ରମଣ ନିରାପତ୍ତା ଦୃଷ୍ଟିରୁ ଏହି ଦ୍ରୁତଗାମୀ ଟ୍ରେନ୍ର ରହଣିକୁ ରେଳବାଇ ବିଭାଗ ପକ୍ଷରୁ ବାତିଲ କରାଯାଇଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ଦ୍ରୁତଗାମୀ ଟ୍ରେନ୍ର ରହଣି ଏପର୍ଯ୍ୟନ୍ତ ହେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଉଛି। ଏହାର ପ୍ରତିବାଦ ଏବଂ ରେଳ ଷ୍ଟେସନର ଅବସ୍ଥା ସୁଧାରିବା ପାଇଁ ଆଜି କୁହୁଡ଼ି ରେଳ ଷ୍ଟେସନଠାରେ ଶହ ଶହ ଲୋକଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରେଳ ମଙ୍ଗଳ ସମିତିର ବହୁ ସଭ୍ୟ, ମିଶନ ଶକ୍ତି ମହିଳା, ଏସ୍ଏସ୍ଜି ମହିଳା, ଭାରତୀୟ ପୂର୍ବ ସେନାନୀ ସଂଘ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ଯୁବଗୋଷ୍ଠୀ, ସାମ୍ବାଦିକ ଓ ସ୍ଥାନୀୟ ନେତୃମଣ୍ଡଳୀମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ପୁନଃ ହୀରାଖଣ୍ଡ ଏକ୍ସପ୍ରେସ୍ ଓ ତିରୁପତି ଏକ୍ସପ୍ରେସ୍ ରହଣି, ତା ସହିତ Prashanti Express, Junagarh Express, Puri Ahmedabad Express, East Coast Express ରହଣି, ସ୍ୱତନ୍ତ୍ର ଭାବେ ଟିକଟ ରିଜର୍ଭେସନ କାଉଣ୍ଟର, ପାନୀୟ ଜଳର ବ୍ୟବସ୍ଥା, ଆଲୋକୀକରଣ ଓ ଷ୍ଟେସନର ଉନ୍ନତିକରଣ ଏହି ଦାବି ଉପସ୍ଥାପନ କରାଯାଇଥିଲା। ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।